ମାମା, ମାମା, ମାମା କୁଆଡ଼େ ଗଲେ?
ସତେ ତ, ମାମା କୁଆଡ଼େ ଗଲେ? କୁଆଡ଼େ ଗଲେ ମାମା?
ମାମା,
ଭୂତ, ଭୂତ ସେଇଠି ଅଛି, ଭୂତ ଅଛି ସେଇଠି। ହଳଦୀ ସାଙ୍ଗ, ସେଇଠି ଭୂତ ଅଛି।
କିଏ କିଏ ସେଠି? ମୁଁ ପଚାରୁଛି, ସେଠି କିଏ?
ତମ ମୁଣ୍ଡ କ'ଣ ଖରାପ? ଯିଏ ଏସବୁ କରୁଛି, ତମେ କହିଲେ କ'ଣ ସହଜରେ ତମ ସାମ୍ନାକୁ ଆସିବ?
ଭୂତ।
କିଏ ହେଇପାରେ? ମାମାଙ୍କର ମନ୍ଦିର ଯିଏ ଅନିଷ୍ଟ କରିବାକୁ ଚେଷ୍ଟା କରୁଥିଲା, ଇଏ ସେଇଭଳି କେହି ଦୁଷ୍ଟ ଶକ୍ତି ନୁହେଁ ତ?
ଆଶ୍ଚର୍ଯ୍ୟ, କ'ଣ ଏସବୁ ହେଉଛି? ମାମା କୌଣସି ଅଶୁଭ ଶକ୍ତି କଥା କହୁଥିଲେ, ଇଏ ଆଉ ସେଇ ଅଶୁଭ ଶକ୍ତି ନୁହେଁ ତ? କ'ଣ ହେଉଛି ଏସବୁ? ମତେ ଭାରି ଡର ଲାଗୁଛି, କାହାକୁ ତ ଗୋଟେ ଡାକ।
ମୁଁ ଜାଣିପାରୁନି ଏଠି କ'ଣ ଚାଲିଛି। କ'ଣ ଏସବୁ? ଏସବୁ ତମମାନେ କରୁଥିଲ?
ତମମାନଙ୍କ ମୁହଁ ଦେଖିଲା ଭଳିଆ ଥିଲା, ଭୟରେ ପୁରା ଚେତା ବୁଡ଼ି ଯାଇଥିଲା।
ନିଜେ ତ ତୁ ପୁରା ଭୟରେ କାଠ ପାଲଟି ଯାଇଥିଲୁ।
ଚୁପ୍ କର। ତମର ବୁଝିବା ଉଚିତ, ମାମା ଆମ ସାଙ୍ଗରେ ଅଛନ୍ତି। ତାଙ୍କର ଯଦି କିଛି ହେଇଯାଇଥାନ୍ତା?
ସତରେ ମୁଁ ତ ଡରି ଯାଉ, କିନ୍ତୁ ସେ ଯୋଉ ଧଳା ଶାଢ଼ୀ ପିନ୍ଧି ଆସିଥିଲେ ସେ କିଏ? ହଁ, ତାକୁ ଦେଖି ମତେ ବହୁତ ଡର ଲାଗୁ।
ସ୍ମୃତି।
ହେ, ତୁ କାହିଁ ଧଳା ଶାଢ଼ୀ ପିନ୍ଧି ମତେ ଡରୁ? ଯା, ମତେ ଡରେଇ ଦଉ।
ସରି ଭାଉଜ, ଆକ୍ଚୁଆଲି ଆମେ ତମକୁ ବସ୍ତିକୁ ଆଣିବା ପାଇଁ ଏଇଭଳି ଭାବେ ପ୍ଲାନ୍ କରିଥିଲୁ, ତ କିଛି ମାଇଣ୍ଡ କରିବନି।
It's okay.
ଏମିତି କରିବାର ଆଉ ଗୋଟେ ବି କାରଣ ଥିଲା ଭାଉଜ। ଦୁର୍ଜୟ ଯେତେବେଳେ ବସ୍ତିରେ ଥିଲା ନା, ସେ ସବୁବେଳେ ଏମିତି ହିଁ କରୁଥିଲା।
ସେଇଥିପାଇଁ ଆମେ ଭାବିଲୁ ସିଏ ଆମ ସାଙ୍ଗେ ଯେମିତି କରିଥିଲା, ଆମେ ତା ସାଙ୍ଗେ ସେମିତି କରିବୁ।
ଏଇଟା ଭାଉଜ ତାର ପିଲାବେଳର ଅଭ୍ୟାସ।
ଅଭ୍ୟାସ ନୁହେଁ, ଏଇଟା ବଦ ଅଭ୍ୟାସ। କିନ୍ତୁ ତମେମାନେ ଯୋଉ ଉଦ୍ଦେଶ୍ୟରେ ଏସବୁ ପ୍ଲାନ୍ କରିଥିଲ, ତମେମାନେ ସେଥିରେ ସକ୍ସେସ୍ ହେଇଛ, କାହିଁକି ନା ତମ ସାଙ୍ଗ ପୁରାପୁରି ଡରି ଯାଇଥିଲେ।
ଭୁଲ।
ଠିକ୍।
ଏଟା ପୁରା ଭୁଲ।
ଠିକ୍।
ମୁଁ କହୁଛି ନା, ଏଟା ପୁରା ଭୁଲ।
ଠିକ ଠିକ ଠିକ। ତୁ ହଳଦୀ ସାଙ୍ଗ ଡରେଇ ଯାଉ, ତୁ ସତରେ ଡରେଇ ଯାଉ। ହଳଦୀ ସାଙ୍ଗ ଡରୁ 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 ଡରୁ।
ବସ୍ତିକି ଆସିବାଟା କିଛି ବ୍ୟାଡ୍ ଆଇଡ଼ିଆ ନୁହେଁ। ମାମାଙ୍କ ପାଇଁ ବୋଧହୁଏ ଏଇଟା ହିଁ ଠିକ୍। ମାମାଙ୍କ ପାଇଁ କିଛିଟା ଚେଞ୍ଜେସ୍ ବି ଦରକାର ଥିଲା। ଲାଗୁଛି ମାମା ଏଠିକି ଆସି ଖୁସି। ମାମାଙ୍କ କଥା କହିପାରିବିନି, କିନ୍ତୁ ମୋର ଅଭ୍ୟାସ ହେଇଯାଇଛି, ତାଙ୍କ ପାଖରେ ନ ଶୋଇଲେ ମୋତେ ବି ନିଦ ହେବନି।
ଦୁର୍ଗା ଏଠି ଶୋଇଛି। ସିଏ ଯେମିତି କାଲିର ସୂର୍ଯ୍ୟୋଦୟ ଆଉ ନ ଦେଖିପାରିବ, ତାର ବ୍ୟବସ୍ଥା ମୋତେ କରିବାକୁ ହବ। ଏ ବସ୍ତିରୁ ଦୁର୍ଗା ଆଉ ଘରକୁ ଫେରିବନି, ଶବ ଫେରିବ ତାର। ଶୋଇଛୁ ଦୁର୍ଗା, ଶୋଇଥା, ତୋର ଏ ବନ୍ଦ ଆଖି ଆଉ କେବେ ବି ଖୋଲିବନି।
ସ୍ତୁତି, ସ୍ତୁତି କୁଆଡ଼େ ଗଲେ? ଇଏ କ'ଣ, କୋଉଠି କିଛି ପ୍ରୋବ୍ଲେମ୍ ହେଇଛି କି? ମୁଁ ଯାଏ। ସତରେ ମା ଝିଅଙ୍କ ସମ୍ପର୍କ ଏତେ ନିବିଡ଼ ହୋଇପାରେ, ମୁଁ ଏଇଟା କେବେ ବି ଜାଣିନଥିଲି। ସତ କହୁଛି ସ୍ତୁତି, ତମର ଆଉ ତମ ମାଆଙ୍କର ଏ ସ୍ନେହଭରା ସମ୍ପର୍କ ଦେଖିଲେ ମୋତେ ବହୁତ ଖୁସି ଲାଗେ, ଆଉ ବେଳେବେଳେ ଈର୍ଷା ବି ହୁଏ। ମୁଁ ତମକୁ ସିନା କହିପାରେ ନା ସ୍ତୁତି, ମୁଁ ଅନାଥଟିଏ ବୋଲି, କିନ୍ତୁ ମନେ ମନେ ବହୁତ ଭାବେ। ମୋ ମନ କହୁଛି ମୁଁ ଅନାଥ ହେଇନଥାନ୍ତି କି, ତମ ଭଳି ମୋ ମା ବି ମୋ ପାଖରେ ଥାନ୍ତେ କି। ତମେ ଯେମିତି ତମ ମା କୋଳରେ ମୁଣ୍ଡ ରଖି ଶୋଇଛ, ମୁଁ ବି ସେମିତି ମୋ ମା କୋଳରେ ମୁଣ୍ଡ ରଖି ଶୋଇଥାନ୍ତି କି। ହେଲେ ସେ ଭାଗ୍ୟ ମୋର ନାହିଁ। ନାହିଁ ସ୍ତୁତି, ନାହିଁ। ଭଗବାନ କରନ୍ତୁ ତମ ଦୁଇ ଜଣଙ୍କୁ ଦୁଃଖ କି ବିପଦ କେବେ ଛୁଇଁ ନ ପାରୁ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ଯିଏ ଯୋଉ ଠାକୁରଙ୍କ ପାଖରେ ଯେତେ ପ୍ରାର୍ଥନା କଲେ ବି ଦୁର୍ଗାକୁ ଆଜି ମୋ କବଳରୁ କେହି ବି ବଞ୍ଚେଇ ପାରିବେନି। କାହିଁକି ନା ଆଜି ଦିନଟା ହଉଛି ଦୁର୍ଗା ଜୀବନର ଶେଷ ଦିନ। ମା ଝିଅ ଆଜି ବି ଆଗ ଭଳି ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରି ବଞ୍ଚିବାକୁ ଚାହୁଁଛନ୍ତି, ଜଣେ ଆଉ ଜଣକୁ ବିପଦରେ ରକ୍ଷା କରିବାକୁ ଚାହୁଁଛନ୍ତି। ଇଏ ସେଇ ସ୍ତୁତି ଯାହା ପାଇଁ 15 ବର୍ଷ ତଳେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଇଥିଲା। ଏତେ ବର୍ଷ ଧରି ମୋ ମନରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ସେ ନିଆଁ ଆଜି ଲିଭିବ, ଆଉ ମଶାଣିରେ ତୋ ଜୁଇ ଜଳିବ ଦୁର୍ଗା। ଆଉ ଆଜି ଯଦି ଏ ସ୍ତୁତି ମତେ ମୋ ପ୍ରତିଶୋଧ ନେବାରେ ବାଧା ଦିଏ, ତାହେଲେ ତା ଜୀବନର ବି ଆଜି ଶେଷ ଦିନ ହବ। ଛାଡ଼ିବିନି ତାକୁ, ମୁଁ ଜମା ବି ଛାଡ଼ିବିନି।
ରୂପା, ଫାଇନାଲି କହିଲୁ ଆଉ କେତେ ଟାଇମ୍ ଲାଗିବ? ଆଉ ଅଧଘଣ୍ଟା ଘଣ୍ଟା ହେଲାଣି, ସେତେବେଳେ ଆମେ ୱେଟ୍ କରୁଛନ୍ତି, ତୋର କେହି ସାଙ୍ଗ ଦେଖା ନାହାନ୍ତି।
ଭାଇ, ପ୍ଲିଜ୍ ଆଉ 5 ମିନିଟ୍ ପ୍ଲିଜ୍।
5 ମିନିଟ୍? 5 ମିନିଟ୍ କ'ଣ? ଘଣ୍ଟା ହେଲାଣି, 5 ମିନିଟ୍ 5 ମିନିଟ୍ କହି ଚାଲିଛୁ, କେହି ଆସୁନାହାନ୍ତି।
ସୋ what, ତମେ ପୁଣି ତମ ପ୍ରମିସ୍ ଭୁଲି ଯାଉଛ ଭାଇ ଆଜି।
ତମେ କହିଥିଲ ନା ଆଜି ଦିନ ସାରା ତମେ ମୋ ଡ୍ରାଇଭର ହେଇକି ରହିବ ଆଉ ମୁଁ ଯାହା କହିବି ତମ କଥା ଶୁଣିବ ବୋଲି। ଆଉ ତା ଛଡ଼ା 5 ମିନିଟ୍ କ'ଣ, 5 ଘଣ୍ଟା ବି ୱେଟ୍ କରିବାକୁ କହିଲେ ନା ତମେ ୱେଟ୍ କରିବ, ବୁଝିଲ? କିଛି ବି କମ୍ପ୍ଲେନ୍ ନାହିଁ।
ୟେସ୍, କିଛି ବି କମ୍ପ୍ଲେନ୍ କରିବିନି, ହେଲା? ଆଜି ଯେତେବେଳେ ମୁଁ ତୋର ଡ୍ରାଇଭର, ଆଜି ଦିନଟା ହେଉଛି ତୋର ନା, ତୁ ଯାହା କହିବୁ ମୋର ସବୁ କଥା ତୋର ମାନିବାକୁ ପଡ଼ିବ ନା, କ'ଣ କହୁଛୁ? ଆଉ ତୋର ଏ ଡ୍ରାଇଭର ତୋର ସବୁ କଥା ମାନିବା ପାଇଁ ପ୍ରସ୍ତୁତ ହେଇକି ଅଛି। ହାପି ତ?
ଇଣ୍ଟେଲିଜେଣ୍ଟ ଡ୍ରାଇଭର ହେଲେ ବି ତମ ମୁଣ୍ଡରେ ବୁଦ୍ଧି ଅଛି, ଆଉ ସେଇଥିପାଇଁ ତମ ଡ୍ୟୁଟି କ'ଣ ତମେ ବୁଝିପାରୁଛ। ଗୁଡ୍। ସାଙ୍ଗଟା ମୋର କୁଆଡ଼େ ଗଲା କେଜାଣି, ତ କଲ୍ କରେ।
କୁହ ନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ବି
ହ୍ୟାଲୋ, କ'ଣ ହେଲା? ଆପଣ ମୋତେ ଏମିତି ଅନେଇଛନ୍ତି କ'ଣ ପାଇଁ?
I am sorry.
କିଛି ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ, ଶବ୍ଦର ବନ୍ୟା ହେଉ ପଲ୍ଲବିତ ସ୍ପନ୍ଦିତ ଦରରେ। କୁହ ନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହ ନା ଗୋ କିଛି।
ହାଏ।
ହାଇ ଜୁହି, ତୁ ଜାଣିଛୁ ମୁଁ ତୋତେ କେତେବେଳୁ ୱେଟ୍ କରିଛି?
ସରି, ଟିକେ ଲେଟ୍ ହେଇଗଲା।
ହଉ, it's okay. ଆଚ୍ଛା, ବାଇ ଦ we, ତମେ ଦି ଜଣ କ'ଣ ପରସ୍ପରକୁ ଜାଣିଛ କି?
ନା।
ନା।
ନାଇଁ, ମୋତେ କାହିଁ ଏମିତି ଲାଗିଲା। ଏନିୱେଜ୍, ତୁ ଫାଇନାଲି ଓଡ଼ିଶା ଫେରିଛୁ, ମୁଁ ଆଜି ବହୁତ ଖୁସି। ପିଲାବେଳେ ଆମେ ଯେମିତି ମସ୍ତି କରୁଥିଲେ, ଏବେ ବି ଆମେ ସେମିତି ମସ୍ତି କରିବା। ଦହିବରା, ଆଳୁଦମ, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍। ହଁ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ କଥାରୁ ମନେ ପଡ଼ିଲା, ପିଲାବେଳେ ଆମେ ଯେଉଁ ସ୍କୁଲରୁ ଫେରିଲା ବେଳେ ଆଇସ୍କ୍ରିମ୍ ଖାଉଥିଲେ, ସେ ପାର୍ଲର ଏବେ ବି ସେମିତି ଅଛି।
ରିଏଲି?
ଆଉ ତାଠୁ ଟିକେ ଦୂରରେ ଗୋଟେ ବଢ଼ିଆ କଫି କ୍ୟାଫେ ବି ଅଛି। ଆଉ ସେଠିକା କଫି ନା ସୋ ଟେଷ୍ଟି, ଆମ ସହରରେ ସେଇଟା ବହୁତ ଫେମସ୍।
ମୁଁ କଫି ପିଏନି। I hate it. ଇଏ ସାମାନ୍ୟ ଜଣେ ଡ୍ରାଇଭର। ସେଦିନ କିନ୍ତୁ ୟାକୁ ଦେଖିଲା ପରେ ବହୁତ ଭଲ ଲାଗିଥିଲା, ସମ୍ ଗୁଡ୍ ଫିଲିଙ୍ଗସ୍। ହେଲେ ଏଇଟା କେମିତି ସମ୍ଭବ?
ହଉ ଛାଡ଼ ସେ କଥା, ଚାଲ ଆମେ ଯିବା। ଗୋଟେ ମିନିଟ୍, ଡ୍ରାଇଭର, କାର ଡୋରଟା ଟିକେ ଖୋଲିଦେବେ ପ୍ଲିଜ୍।
Okay madam.
କେତେ ସାରା ଲୋକ ଅଛନ୍ତି। ହେ ଭଗବାନ, ଏବେ କ'ଣ କରିବି? ସେପଟେ ଗାଁ ଲୋକ ତ ଏତେ ଜଣ ଅଛନ୍ତି, କିନ୍ତୁ ମୁଁ ତ ଏତିକି ରୋଷେଇ କରୁଛି, ତାଙ୍କୁ ଏ ଖାଇବା ତ ଅଣ୍ଟିବନି। ଏବେ କ'ଣ କରିବି?
ସେଥିପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ।
ବେଶୀରେ ବେଶୀ କ'ଣ ହେବ, ବସ୍ତି ଲୋକ ତମକୁ ଖରାପ ଭାବିବେ, ସେଥିରେ ତମକୁ କିଛି ଫରକ ପଡ଼ିବନି।
ଫରକ ପଡ଼ିବ।
ହଉ, ଜଲ୍ଦି କାମ ସାରିଦିଅ, ଲୋକମାନେ ପୁଣି ଖାଇକି ଯିବେ।
ହେ ମା ଅମ୍ବିକା, ସବୁ କିଛି ଭଲରେ ଭଲରେ ହେଇଯାଉ, କିଛି ବି ଅସୁବିଧା ନ ହଉ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ। ଆରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ତମେ ଏସବୁ କ'ଣ କରୁଛ? ଛାଡ଼।
ନାଇଁ, ଆକ୍ଚୁଆଲି ତମ କାନିଟା ତଳେ ଘୋଷାଡ଼ି ହେଉଥିଲା ତ, ମୁଁ ସେଥିପାଇଁ ପାଟିରେ ପୁରେଇଦେଲି।
ହେଲା, ଏବେ ମୋତେ ମୋ କାମ କରିବାକୁ ଦିଅ, ଯାଅ ଏଠୁ। ଏଇ ନିଅ ଭାତ ବାଢ଼।
ଆରେ ଖାଇବାକୁ ଦବୁନି କିରେ? ଆଉ କେତେବେଳେ ଦବୁ? ସମସ୍ତେ ବା ଆସିଲେଣି।
ଆପଣମାନଙ୍କ ପାଇଁ ତ ଏତେ ସବୁ ଆୟୋଜନ। ଚାଲନ୍ତୁ ଚାଲନ୍ତୁ ନା, ଆସ।
ସତରେ ମା, ଖାଇବା ବହୁତ ସୁଆଦିଆ ହେଇଛି।
ଆକୁ ଖାଇ ଯେମିତି ମନେ ହେଉଛି ତୁ ଯେମିତି ସାକ୍ଷାତ ଅନ୍ନପୂର୍ଣ୍ଣା ମା।
ସତରେ ମା, ତମେ ଆମ ପରୀକ୍ଷାରେ ପାସ୍ ହେଇଛ।
ହଉ, ଖିଆପିଆ ତ ସଇଲା, ଏଥର ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଅ, ସମୟ କାଟିବ।
କିଏ କିଏ ସେଠି? ମୁଁ ପଚାରୁଛି କିଏ ସେଠି? ଦେଖ, ତମେ ଯିଏ ବି ହେଇଥାଅ ନା କାହିଁକି, ମୋ ପାଖରେ ଛୁରୀ ଅଛି। ଯଦି ମୋର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ଏଇ ଛୁରୀରେ ତମକୁ କାଟିଦେବି। ସତ କହୁଛି, ମୁଁ ସତରେ ଛୁରୀ ଚଲେଇଦେବି।
ଦେଖ, ସାଙ୍ଗେ ସାଙ୍ଗେ ପାଲଟିଗଲେ ଝାନ୍ସୀର ରାଣୀ।
ସରି।
କିଏ? ମୁଁ ପଚାରୁଛି ପା, କିଏ? କିଏ ସେଠି? ଦେଖ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି, ନହେଲେ ସତରେ ମାରିଦେବି।
ବ୍ୟସ୍ତ ହୁଅନି ସ୍ତୁତି, ମୁଁ।
ଭଲ ହେଇଯିବ ମାମା।
ହଁ, ପୋଡ ମତେ।
ଭଲ ହେଇଯିବ ନା? ସେଥିପାଇଁ
ପୋଡ।
ଠିକ ହେଇଯିବ ନା?
ତମେ ଯାହା ବି କଲ କିଛି ବି ଭଲ କଲନି।
ମୁଁ କ'ଣ କଲି?
ଦୁର୍ଜୟ ଭାଇଙ୍କୁ ତମେ ଗାଳି କ'ଣ ପାଇଁ କଲ? ସେ ବହୁତ ଭଲ।
ତମେ କିଛି ବି ଜାଣିନ, ସେ ବହୁତ ଖରାପ। ତମେ ପିଲା ଲୋକ, କିଛି ବି ଜାଣିନ। ଯେବେଠୁ ମୁଁ ତାଙ୍କୁ ଦେଖିଛି, ସେ ସବୁବେଳେ କିଛି ନା କିଛି ଭୁଲ ହିଁ କରିଥାନ୍ତି।
ସେ ସବୁ ତାଙ୍କର ଭୁଲ ନୁହଁ, ଭୁଲ ହଉଛି ତମର। ତମେ ମୂଳରୁ ହିଁ ଦୁର୍ଜୟ ଭାଇଙ୍କୁ ଖରାପ ବୋଲି ଭାବି ଆସିଛ, ସେଥିପାଇଁ ଦୁର୍ଜୟ ଭାଇ ତମକୁ ଖରାପ ଲାଗୁଛନ୍ତି।
ହଁ, ଏ କୁନି ଝିଅ ଠିକ, ହଳଦୀ ସାଙ୍ଗ ବହୁତ ଭଲ।
ଆମ ବସ୍ତିରେ ସେ ସମସ୍ତଙ୍କୁ ଭଲ ପାଆନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତମେ ତାଙ୍କୁ ଖରାପ ବୋଲି ଭାବିଲ, ତାଙ୍କୁ କିଏ ଖରାପ କହିଲେ ବସ୍ତିର ସମସ୍ତଙ୍କୁ ଖରାପ ଲାଗେ।
ମତେ ବି ଖରାପ ଲାଗୁ, ବୁଝିଲୁ? ତୁ ତାକୁ ଗାଳି ଦଉ, ଏଟା ଭଲ କଥା ନୁହଁ। ସେ ତ କେତେ ଗୁଡ୍ ବୟ, ମତେ କେତେ ଥର ସେ ବୁଢୀ ଅସୁରୁଣୀ ପାଖରୁ ସେ ବଞ୍ଚିଛି।
ବୁଢ଼ୀ ଅସୁରୁଣୀ ମାନେ?
ତୁ ନ ଜାଣୁ, ଆମ ଘରେ ଯିଏ ରହିଥାଉଛି ସବୁବେଳେ ଆମ୍ବ ବୁଢୀ, ସେଇ ଆମ୍ବ ବୁଢୀକୁ ମୁଁ ବୁଢୀ ଅସୁରୁଣୀ ବୋଲିକି କହୁଛି, ବୁଝିଲୁ?
ଝିଅଟା କୁଆଡ଼େ ଗଲା? ବସ୍ତିରେ ସମସ୍ତେ ଦୁର୍ଜୟକୁ ଭଲ କହୁଛନ୍ତି, ଏ ଝିଅଟା ବି ଏବେ ଭଲ ବୋଲି କହିଲା। ମାମା ବି ସବୁବେଳେ ଦୁର୍ଜୟକୁ ଭଲ ବୋଲି କହୁଛନ୍ତି। ତାହେଲେ କ'ଣ ଦୁର୍ଜୟ ବିଷୟରେ ମୋ ଧାରଣା ଭୁଲ?